ହେଇଛି କରବା ଚୌଥ ଆଜି, ସେଥିପାଇଁ ରେଡ଼ି ହେବାକୁ।
Hi friend, welcome back to my new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ହେଲାଣି ସନ୍ଧ୍ୟା 5ଟା। ଆଉ ଆଜି ଆମେ ନିତୁ ମୁଁ ଯାଉଛୁ ହେଉଛୁ ପାର୍ଲର। ନିତୁର କାଲି କରବା ଚୌଥ, ସିଏ କରେ। ତାଙ୍କ ଘର ହେଉଛି ବିହାରର, ତ ତାଙ୍କ ଘର ଆଡ଼େ କରବା ଚୌଥ କରନ୍ତି, ସେଥିପାଇଁ ସିଏ ଏବେ ପାର୍ଲର ଯାଉଛୁ। ଆଉ କେମିତି କ'ଣ ପୂଜା ହେଉଛି ମୋତେ ତ ଜଣା ନାହିଁ। ଆଉ ଇଏ କାଲି ପୂଜା କରିବ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓଟା ଆଜି ଆଉ କାଲି ମିଶେଇକିନା ପୋଷ୍ଟ ହେବ, ତ ମୁଁ ଭାବିଲି ଆଜିଠୁ ଷ୍ଟାର୍ଟ କରିଦେବି। ତ ଇଏ ଏବେ ଆମ ମ୍ୟାଡ଼ାମ୍ ଯାଉଛନ୍ତି ଏବେ ପାର୍ଲର। କାଲି ପୁରା ଉଡ଼ିବେ ଉଡ଼ିବେ नहीं?
उड़ेंगे नहीं।
और
कल रेडी से।
और तू कैसे पूजा करेगी, मैं सबको दिखाऊंगी, ठीक है?
इस ब्लॉग में भी शेयर करेंगे।
ହଁ, ହଉ, ଚାଲନ୍ତୁ, ଆମେ ରାସ୍ତାରେ ଚାଲିଛୁ, ତ ପହଞ୍ଚିଲେ ଦେଖେଇବି ଆପଣମାନଙ୍କୁ ପାର୍ଲରରେ। ଆମେ ପାର୍ଲରରେ ପହଞ୍ଚିଲୁ, କିନ୍ତୁ ପାର୍ଲର ବାଲା 2 ଘଣ୍ଟା ଆଗରୁ ତାର ଘରକୁ ପଳେଇଲାଣି। ସବୁଦିନ 6ଟା ଯାଏ ରୁହେ, ଆଜି 3ଟାରୁ ପଳେଇଛି ଘରକୁ। ତ ସେଥିପାଇଁ ଆଉ ଟିକେ ଆଗକୁ ପୁଣି ଚାଲି ଚାଲି ଯିବାକୁ ପଡ଼ୁଛି। ଏବେ ଆମେ ପାର୍ଲରରେ ପହଞ୍ଚି ଯାଇଛୁ ଆଉ ନିତୁର ଏବେ ଆଇବ୍ରୋ ସେପ୍ ଚାଲିଛି। ଆଉ ଯେହେତୁ ଆମ ରୁମ୍ ପାଖରେ ଯେ ପାର୍ଲରଟା, ସେଟା ଆଜି ବନ୍ଦ ଥିଲା, ତ ଟିକେ ଦୂରକୁ ଆସିବାକୁ ପଡ଼ିଲା।
इधर आके।
अभी लड़का का फोटो अभी ऑलमोस्ट हो गया। अभी लड़की का फोटो बना रहा है, मेहंदी बना रहा है लड़की का। भाया भाभी का फोटो अभी मेहंदी में बना रहा है। अभी लड़की बना रहा है। लड़की का बाल बना रहा है अभी, छोटा बाल।
मैं खाना खा लिया हूँ, राइस खाया हूँ।
ये देखो, भाभी है।
मैं दिन में राइस खाया था।
आर्टिस्ट।
नहीं, मैं खाना खा चुकी हूँ।
आर्टिस्ट मिस्टर जयश्री।
वो कटोरी में रख के दे रही।
और मिस्टर की मिसेस?
ମିସେସ୍।
हाँ, मिसेस जयश्री।
मैं खाना खा लिया हूँ ऑलरेडी। मैं कसम से मैं कुछ नहीं खाऊंगी।
ନିତୁ ରେଡ଼ି ହେଇଛି କରବା ଚୌଥ ଆଜି, ସେଥିପାଇଁ ରେଡ଼ି ହେବାକୁ ଆସିଥିଲା, ତ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ମୁଁ ଦେଖେଇବି ଆପଣମାନଙ୍କୁ କରବା ଚୌଥ ପୂଜା କେମିତି କରାହେଉଛି। ଏବେ ନିତୁ ତ ପଳେଇଲା, ଆମେ ଏବେ ଯିବା ତାଙ୍କ ରୁମ୍କୁ। ସିଏ କେମିତି ପୂଜା କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା ନିତୁ ରୁମ୍କୁ। ଆଉ ଲୁସି ବି ଏଇଠି ଆସିଯାଇଛନ୍ତି, ଆମର ଲୁସି ମ୍ୟାଡ଼ାମ୍। ଚାଲ।
ଦୁଃଖୀ ଦୁଃଖୀ।
ଦୁଃଖୀ ଦୁଃଖୀ। ଚାଲ ଦେଖିବା ଆଜି କ'ଣ କେମିତି। ଆମେ ତ କରବା ଚୌଥ ଆମ ଓଡ଼ିଶାରେ କରନ୍ତିନି, ଆଉ ଏମାନେ କେମିତି
କରନ୍ତିନି, ତମେ କରୁନ?
ନାଇଁ, ଆମର କରନ୍ତିନି ଯେଟା, ଆମେ କ'ଣ ପାଇଁ କରିବା? ଆମେ ଦେଖିବା କେମିତି କରାହେଉଛି।
ଶିଖିବା, ନହେଲେ ଆର ବର୍ଷ କରିବ।
ନାଇଁ, ବାସ୍ ଏମିତି ଶିଖିବା କେମିତି କ'ଣ ହେଉଛି। ଏବେ ପୂଜା ଷ୍ଟାର୍ଟ ହେଇଯାଇଛି ଆଉ ନିତୁ ଏବେ ପୂଜା କରୁଛି, ତା ହଜବେଣ୍ଡ ବି ପାଖରେ ବସିଛନ୍ତି। ସିଏ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ତାକୁ ଏତେ ଭଲସେ ଜଣା ନାହିଁ। ସେଥିପାଇଁ ତା ହଜବେଣ୍ଡ ବହିରୁ ଯେମିତି ଲେଖା ହେଇଛି ସେମିତି ପଢ଼ିକି କହୁଛନ୍ତି ଆଉ ସେ ସେଇପରି ଭାବରେ କରୁଛି। ଆଉ ଭଗବାନ ତ ଜାଣିଛନ୍ତି କାହାକୁ ଆସୁଛୁ ନ ଆସୁଛୁ। ଯେମିତି ଭଗବାନଙ୍କୁ ନିଷ୍ଠାରେ କଲେ ଭଗବାନ ସବୁ ଶୁଣନ୍ତି, ଆଉ ସିଏ ବି ସେମିତି କରୁଛନ୍ତି। ଆଉ ଏବେ ପୂଜା ତ ସରିଗଲା। ତାପରେ ଏବେ ଆମର ଯେମିତି ସାବିତ୍ରୀ ପୂଜା ସରିଲା ପରେ ଲାଷ୍ଟରେ ସାବିତ୍ରୀଙ୍କର ଯେଉଁ ବହି ଥାଏ, କାହାଣୀ ସବୁ ସେଇଗୁଡ଼ା ପଢ଼ନ୍ତି, ତ ସିଏ ବି ସେମିତି ତା କରବା ଚୌଥର ବହି ଥିଲା ତା ପାଖରେ, ସେ ମଗେଇଥିଲା, ତ ସେଇଟା ବି ପଢ଼ୁଛୁ। ତା ହଜବେଣ୍ଡ ପଢ଼ୁଛନ୍ତି, ଆମେ ବି ଶୁଣୁଛେ ଆଉ ବହୁତ ହି ଭଲ ଲାଗୁଛି। ଭଗବାନଙ୍କର ଯାହା ବି କାହାଣୀ ଇଏ ଶୁଣିଲେ ତ ବହୁତ ହି ମନ ପବିତ୍ର ପବିତ୍ର ଲାଗେ ଆଉ ଭଲ ଲାଗୁଥିଲା। ହିନ୍ଦୀରେ ପଢ଼ୁଥିଲେ, ହିନ୍ଦୀ ତ ଆମକୁ ବୁଝି ଆସୁଛି ଏବେ, ଆଗରୁ ଆସୁନଥିଲା ବୁଝି, ଏବେ ହିନ୍ଦୀ ଆସୁଛି ବୁଝି। ତ ସେ ପଢ଼ୁଛନ୍ତି, ଆମେ ଶୁଣୁଛେ। ଆଉ ପୂଜା ସରିଲା ପରେ କ'ଣ କ'ଣ ସବୁ କରାହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଚାନ୍ଦ ପୂଜା କରିକି ଚାଲୁଣିରେ ମୁହଁ ଦେଖନ୍ତି, ସେ କେମିତି କରୁଛନ୍ତି ମୁଁ ଦେଖେଇବି। ଆଉ ଏବେ ପୂଜା ସରୁ ଆଉ ବହିଟା ପଢ଼ା ହେଉଛି, ତ ମୁଁ ଭାବିଲି ବହିର କାହାଣୀ ଅଧା ଦେଖେଇବିନି, ଯିଏ ବି ଦେଖୁ ଅଧା ଦେଖିବାଟା ଭଲ ନୁହଁ। ସେଥିପାଇଁ ମୁଁ ପୁରା ଭିଡ଼ିଓ ଦେଖେଇଛି, ଆପଣମାନଙ୍କୁ ଟିକେ ଭଲ ଲାଗିବ, କାରଣ ଟିକେ ଲଙ୍ଗ୍ ହେଇଯାଇଛି ଏଇ ଇଏଟା। ତଥାପି ଦେଖନ୍ତୁ, କାରଣ ଭଗବାନଙ୍କର କିଛି ବି ଇଏ ଅଧା ଦେଖନ୍ତିନି, ସେଥିପାଇଁ ମୁଁ ପୁରା ଗୋଟେ କାହାଣୀକୁ ପୁରା ଆଣିଛି। ଆଉ ଦେଖନ୍ତୁ, ତାପରେ ସେ ଚାନ୍ଦ ପୂଜା କରିବାକୁ ଗଲେ ପୁଣି ମୁଁ ଆପଣଙ୍କ ସହିତ ଦେଖେଇବି। ଆଉ
बाद में सास ने दासी के हाथ बची खुची रोटी भेज दी। इस प्रकार से समय बीतते बीतते अगहन मार्गशीर्ष की चौथ आई तो वह चौथ माता से बोली, हे माता, आप ही मेरा उद्धार करोगी, आपको मेरा सुहाग देना पड़ेगा। तब उस चौथ माता ने बताया, पूस यानी पौष की चौथी चौथ आएगी, वह मेरे से चौथ आएगी, वह मेरे से बड़ी है, उससे ही कहना। इतना कहकर चौथ माता चली गई। फिर अगले महीने पौष की चौथ आई और वह भी यह कहकर चली गई। आगे आने वाली चौथ से कहना। इस प्रकार से माघ, फागुन, चैत, वैशाख, जेठ, आषाढ़, श्रावण, भादो की चौथ आई और चली गई। फिर जब आषाढ़ आश्विन की चौथ आई तो उसने बताया, कार्तिक की चौथ ही तुम्हारा सुहाग वापस कर सकती है। वह आया तो उससे विनती करना। फिर वह भी चली गई। जब कार्तिक की चौथ आई तो बोली, भाइयों की प्यारी करवा ले, दिन में चांद उगानी करवा ले, व्रत खंडन करने वाली करवा ले। यह सुनकर वो चौथ माता के पाँव पड़कर गिड़गिड़ाने लगी, हे चौथ माता, मेरा सुहाग तुम्हारे हाथों में है, आप ही मुझे सुहागिन करें। तो माता बोली, तुम्हारे व्रत भंग कर देने से भगवान श्री गणेश जी अप्रसन्न हो गए हैं और इसी कारण से तुम्हारे पति का यह गति हुई है। अब यदि तुम पुनः पूरे विधि विधान के साथ में व्रत करोगे तो तुम्हारा पति जीवित हो सकता है। यह सुनकर उसने विधि विधान पूर्वक व्रत किया और चंद्रमा निकलने पर उसे अर्घ दिया। उसके इस प्रकार से व्रत संपन्न करने से गणेश जी अत्यंत प्रसन्न हुए और उनको आज्ञा पाकर करवा चौथ माता ने अपने टीके में से रोली लेकर उसके आदमी पर छींटा दिया तो वह उठकर बैठ गया और बोला, आज मैं बहुत सोया। वो बोली, पूरे 12 महीने सोए हो, आज गणेश जी और करवा चौथ माता की कृपा से उठे हो। हे करवा चौथ माता, आपने जिस प्रकार से उसके पति को आयु प्रदान की वैसे ही हमारे पति की दीर्घायु प्रदान करें। जो भी इस व्रत को करे और जो भी इस कथा को पढ़े या सुने उन सबके पति को दीर्घायु प्रदान करना, सबको उत्तम फल देना, अति प्राचीन सबको उत्तम फल देना।
ଭାଉଜମାନେ ବସିଛନ୍ତି, ଚାନ୍ଦ ଆସୁନାହିଁ ତ ଚାନ୍ଦକୁ ଅପେକ୍ଷା କରିକିନା ବସିଛନ୍ତି। ଚାନ୍ଦ ଆଜି ଟୋଟାଲି ବି ଆସୁନାହିଁ ଆକାଶର। ଆଉ ଚାନ୍ଦ ପୂଜା କରିବାକୁ ବସିଛନ୍ତି, ଚାନ୍ଦର ଦେଖା ନାହିଁ, ଏଠି ସବୁ ବସିଛନ୍ତି। ଆଉ ଲୁସି ମ୍ୟାଡ଼ାମ୍ ଏଠି ବସିଛନ୍ତି। ଲୁସି ମ୍ୟାଡ଼ାମ୍, କ'ଣ କୁହ, ଚାନ୍ଦ ଆସୁନାହିଁ?
ଆସିଯାଅ ଆସିଯାଅ ଜଲ୍ଦି ସେମାନେ।
ଏବେ ନାଇଁ ପୂଜା କରିବାରେ ଭାଉଜମାନେ ଲାଗିଗଲେନି। ଆଉ ସେଠି ଏଇ ଚାନ୍ଦ ଆସିଗଲାନି, ଆଉ ଦେଖାଯାଉଛି ଦେଖନ୍ତୁ ପୁରା। ତ ଏମାନେ ପୂଜା କରୁଛନ୍ତି କେମିତି। ଆଉ ଆମର ନିତୁ ମ୍ୟାଡ଼ାମକୁ ଫୋନ୍ କରିକି ଡାକିଲି, ସିଏ ବି ଆସୁଛନ୍ତି।
चावल टीका करो।
ଭାଉଜମାନଙ୍କର ତ ପୂଜା ସରିଗଲା, ଏବେ ନିତୁ ମ୍ୟାଡ଼ାମ୍ ଆମର ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଏବେ ଦେଖନ୍ତୁ ଆଗରେ ଚାନ୍ଦ ଅଛି, ତ ସେଥିପାଇଁ ସେ ପୂଜା ଏବେ ଷ୍ଟାର୍ଟ କରିଦେଇଛି। ଫାଷ୍ଟ ପାଣି ଚଢ଼େଇକି ଚାନ୍ଦକୁ ଯେମିତି ଫୁଲ ଫୁଲ ଦେଇକି ବନ୍ଦେଇ ଦିଅନ୍ତି, ସେ ସେମିତି ପୂଜା କରିନେଇଛି।
ସେଇଠି ଚାନ୍ଦ ଅଛି ତ ଏଠି ପୂଜା କରୁଛନ୍ତି ଦେଖିକିନା।
ଏବେ ତାପରେ ତା ସ୍ୱାମୀକି କେମିତି ପୂଜା କରିବ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ।